ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କଣ୍ଡୁ ସାମଲ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି କଣ୍ଡୁ ସାମଲ। ତ ସାଙ୍ଗମାନେ, ଆମ ଓଡ଼ିଶାରେ ପାର୍ବଣ ଋତୁ ଆରମ୍ଭ ହୋଇସାରିଛି। ତ ଆମର ନାଲକୋର ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ତ କେମିତି ସାଜସଜ୍ଜା ରହିଛି, କେମିତି ପ୍ରସ୍ତୁତି ତାର ଚାଲି ରହିଛି, ତ ଆସନ୍ତୁ ଚାଲ ଆମେ ଦେଖିବା ଆମ ବ୍ଲଗ ମାଧ୍ୟମରେ। ତ ଫ୍ରେଣ୍ଡ, ମୋ ସହିତ ଆଜି ସାଥ ଦେବା ପାଇଁ ଅଛନ୍ତି ମୋ ଫ୍ରେଣ୍ଡ ବିଜୁ, ଜ୍ୟୋତି ଆଉ ମୁଁ।
ଆଚ୍ଛା କଣ୍ଡୁ ସାମଲ, ଆଜି ଆମେ କୁଆଡେ ଯିବାକୁ ଚାହୁଁଛେ?
ତ ମୁଁ ସେଇଟା ଫ୍ରେଣ୍ଡ ମାନଙ୍କୁ କହିସାରିଛି, ବର୍ତ୍ତମାନ ଆମେ କୁଆଡେ ଯିବାକୁ ଚାହୁଁଛେ। ତ ଆମେ ଆଜି ଯାଉଛେ ବିଶ୍ୱକର୍ମା ପୂଜାର କେମିତି କଣ ପ୍ରସ୍ତୁତି ଚାଲି ରହିଛି, ତ କେତେ ଦୂର କେତେ ଦୂର ସାଜସଜ୍ଜା ହେଲାଣି, କେତେ ଦୂର କଣ କିଛି ହେଲାଣି, ଆମେ ସେଇଟା ଆଜି ଫ୍ରେଣ୍ଡ ମାନଙ୍କୁ ଦେଖେଇବା।
ଡେରି କରୁଛ କଣ ପାଇଁ? ଚାଲ ଯିବା।
ତ let's go. ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ନାଲକୋ ମେନ୍ ଗେଟ୍ ରେ ପହଞ୍ଚି ସାରିଛୁ। ଏ ଦେଖିପାରୁଥିବେ, ହଉଛି ଆମର ନାଲକୋ ମେନ୍ ଗେଟ୍। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ଚାଲନ୍ତୁ ଦେଖିବା କଣ ହଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହଉଛି ନାଲକୋର ଆମ୍ବେଦକର ପାର୍କ। ତ ଦେଖିପାରୁଥିବେ, ଏଠି ଗେଟ୍ ମଧ୍ୟ ଲାଗି ସାରିଲାଣି। ଏଭଳି ଭାବରେ ସୁନ୍ଦର ଭାବରେ ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି। ଇଏ ହଉଛି ଆମର ଇଲେକ୍ଟ୍ରିକ ଅଫିସ ମେଢ। ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମର ପ୍ରଥମ ମେଢ ଆସିଯାଇଛି, ହଟଲାଇନ ମେଢ, ଯାହାକି ଏକ ନୂଆ ଆକର୍ଷଣ ଏଥର ଦେବାକୁ ସେମାନେ ଚାହିଁଛନ୍ତି।
ଜଗନ୍ନାଥ ଶ୍ରୀମନ୍ଦିର।
ତ ଦେଖିପାରୁଥିବେ, କେଉଁଭଳି ଭାବରେ ସବୁ ଏଥର ସଜାସଜି ବହୁତ ଜୋରସୋରରେ ଲାଗୁ ଚାଲି ରହିଛି। ପ୍ରାୟତଃ କାମ କମ୍ପ୍ଲିଟ ହବା ଉପରେ ରହିଲାଣି, ଆଉ କିଛି କିଛିଟା ବାକି ରହିଯାଇଛି। 2 ଦିନ ଭିତରେ କମ୍ପ୍ଲିଟ ହେଇଯାଇଥିବ ଆଉ।
Wow, very nice.
ପ୍ରାୟତଃ 70-80% କାମ କମ୍ପ୍ଲିଟ ହେଇଗଲାଣି। ଇଏ ହଉଛନ୍ତି ଆମର ତାରିଣୀ ମା ମନ୍ଦିର। ଗେଟ୍ ଗୁଡ଼ିକ ମଧ୍ୟ ଏଥର ବହୁତ ସୁନ୍ଦର ଭାବେ ସାଜସଜ୍ଜା ହେଇଛି। ପୁରା କମ୍ପ୍ଲିଟ ହେଲା ପରେ କେମିତି ଦେଖାଯାଉଛି, ସେଟା ଆମେ ଆଉ ଗୋଟେ ବ୍ଲଗରେ ଆପଣଙ୍କୁ ଦେଖେଇବୁ, ବିଶ୍ୱକର୍ମା ଯେତେବେଳେ ଷ୍ଟାର୍ଟ ହେଇଯିବ। ତ ଏଇ ବର୍ଷ ଆମର ଟୋଟାଲ 17ଟି ମେଢ ନାଲକୋରେ ପୂଜା ପାଇବ। ଏଇ ହଉଛି ଆମର ଲାଷ୍ଟ ମେଢ। ଆଉ ଏଠି ଆପଣ ଦେଖିବାକୁ ପାଇବେ ମୀନା ବଜାର, ଯାହା କିଛି ଦୋକାନ ବଜାର, ଯାହା କିଛି ଏଇଠି ହିଁ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମୀନା ବଜାର ଭିତରେ ଟିକେ ବୁଲି ଦେଇକି ଆସିବା, ସେଠି କେତେ କଣ କାମ କେତେ କଣ ହେଲାଣି, କଣ ହେଲାଣି। ଆଉ କିଛି ଦିନ ପରେ ଏଠି ସବୁ ଦେଖିବେ, 2 ଦିନ ପରେ ଦୋକାନ ବଜାର ଭିଡ ଲାଗି ରହିଥିବ। ତ ବର୍ତ୍ତମାନ ସବୁ ଫାଙ୍କା ଫାଙ୍କା, ଖାଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ବିଶ୍ୱକର୍ମା ପୂଜାର ମୀନା ବଜାର। ତ ଆପଣ ଯେତେବେଳେ 16 ତାରିଖରେ ଆମର ବିଶ୍ୱକର୍ମା ପୂଜା ଆରମ୍ଭ ହଉଛି, ତ ସେତେବେଳେ ଆସିବେ, ଦେଖିବେ ସବୁ ଦୋକାନ ବଜାର ଫୁଲ ହେଇଥିବ। ତ ନିଶ୍ଚିନ୍ତ ଆସିବେ ଆଉ ଏନ୍ଜୟ କରିବେ ବିଶ୍ୱକର୍ମା ପୂଜା। ତ ଦେଖିବେ, ଏଇଟା ଆମର ମୀନା ବଜାର। ତ ଚାଲନ୍ତୁ ସିଧା ଯିବା, ଆମର ପଲ୍ଲୀଶ୍ରୀ ଆଉ ଦୋଳି ସେକର ଅଛି। ତ ଚାଲ।
ପୁରା କେରକେରା।
ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ଆମର ନାଲକୋ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। ତ ଦେଖିପାରୁଥିବେ, ଏଇ ହଉଛି ନାଲକୋ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଯୋଉ ଜାଗାରେ ପଡିଛି ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା। ତ ଚାଲନ୍ତୁ, ଇଏ ହଉଛନ୍ତି ଆମର କୀର୍ତ୍ତି ଭାଇ, ଦେଖି ନିଅନ୍ତୁ। ପଲ୍ଲୀଶ୍ରୀ ମେଳାକୁ ଆପଣ ଜଗନ୍ନାଥ ମନ୍ଦିରରୁ ଲେଫ୍ଟ ସାଇଡ ଆସିଲେ ଆମର ଗୋପବନ୍ଧୁ ପାର୍କ ଯୋଉଠି ରହିଛି, ସେଇ ଫ୍ରଣ୍ଟରେ ଓପନ ପେଣ୍ଡାଲ ଯୋଉ ଅଛି, ସେଇଠି ଆମର ପଲ୍ଲୀଶ୍ରୀ ମେଳା ଏଇ ବର୍ଷ ପୁଣି ସେଇ ଜାଗାରେ ହିଁ, ଯୋଉ ଜାଗାରେ ରେଗୁଲାରଲି ସବୁ ବର୍ଷ ପଡେ, ଏଇ ବର୍ଷ ବି ସେଇ ଜାଗାରେ ହିଁ ପଡିଛି। ତ ଦେଖନ୍ତୁ, ପଲ୍ଲୀଶ୍ରୀ ମେଳାରେ ମଧ୍ୟ ପ୍ରାୟତଃ କାମ କମ୍ପ୍ଲିଟ ହେଇଗଲାଣି। ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ଡେକୋରେଟ ହେଇଛି। ତ ଇଏ ହଉଛି ଆମର ଓପନ ପେଣ୍ଡାଲ, ଯୋଉଠିକି ସାଂସ୍କୃତିକ କାର୍ଯ୍ୟକ୍ରମର ସବୁ ଏଠି ହିଁ ହବ। ତ ଦେଖିପାରୁଥିବେ, ଇଏ ହଉଛି ଆମର ଗୋପବନ୍ଧୁ ପାର୍କ। ତା ସାମ୍ନାରେ ହିଁ ଆପଣ ପାଇବେ ପଲ୍ଲୀଶ୍ରୀ ମେଳା। ଦେଖିବେ, ହୋର୍ଡିଂ ବି ଲାଗି ସାରିଲାଣି, ତା ଗେଟ୍ ବି ଲାଗି ସାରିଲାଣି।
ଆରାମସେ ଆସନ୍ତୁ, ବିଶ୍ୱକର୍ମାର ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ ହଉଛି ସବୁଠୁ ଶେଷରେ ଯୋଉ ଇଏ ହଉଛି ଦୋଳି, ଯାହା ବିଶ୍ୱକର୍ମାରେ ସବୁଠୁ କଣ କହିବି। ବର୍ତ୍ତମାନ ଆମେ ଚାଲିଲୁ ଦୋଳି ଫିଲ୍ଡ। ଦୋଳି ଫିଲ୍ଡକୁ ଆସିବା ପାଇଁ ଆପଣଙ୍କୁ ହେଲେ ଗୋପବନ୍ଧୁ ପାର୍କରୁ ଲାଷ୍ଟ ସିଧା ତିନି ମହଲାକୁ ଆସିବେ। ସବା ଲାଷ୍ଟରେ ହିଁ ଅଛି। ସବୁ ବର୍ଷ ଯୋଉଠି ଦୋଳି ପଡେ, ଏଇ ବର୍ଷ ବି ସେଇଠି ହିଁ ଦୋଳି ପଡିଛି। ତ ଟିକେ ଦୂର ହେଇଯାଉଛି, କିନ୍ତୁ ସେଥିପାଇଁ ଏଇ ବର୍ଷ ଦୋଳି ଫିଲ୍ଡ ପଟେ ମଧ୍ୟ 100ଟି ଆମର ଦୋକାନ ବଜାର କରା, ଷ୍ଟଲ ପକା ହେଇଛି। ତ ଲୋକମାନେ ବିରକ୍ତି ହୁଅନ୍ତି, ଯେହେତୁ କେବଳ ଦୋଳି ଖେଳିବା ପାଇଁ ଏତେ ବାଟ ଚାଲିକି କଣ ପାଇଁ ଆସିବେ ବୋଲି। ସେଥିପାଇଁ ଲୋକଙ୍କୁ ବୋରିଂ ନ ହବା ପାଇଁ ଏଥର ମାନେ 100ଟି ଏକ୍ସଟ୍ରା ଦୋକାନ ଏପଟେ ଆମର ନାଲକୋ କମିଟି ତାଙ୍କର ପକେଇଛନ୍ତି। ତ ଚାଲନ୍ତୁ ଦେଖିବା ଦୋଳି ଆମର କେତେ ବାଟ କଣ ଆରମ୍ଭ ହେଲାଣି। ପାରିବେ, ବର୍ତ୍ତମାନ ଆମର ଇଏ ଅଛି ସେଇ ଯୋଉ 100ଟି ଷ୍ଟଲ କହୁଥିଲି ମୁଁ ଏଠି। ତ ଦେଖନ୍ତୁ, ବର୍ତ୍ତମାନ ଦୋଳି ପଡିଆରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦୋଳି ମଧ୍ୟ ଲାଗିଗଲାଣି ପ୍ରାୟତଃ। ତ ଦେଖିପାରୁଥିବେ, ସାମ୍ନାରେ ଆମର ଅଛି ଗୋଟେ ରାମଦୋଳି। ପ୍ରାୟତଃ ଦୋଳି କମ୍ପ୍ଲିଟ ହେଇଗବା ଉପରେ ଆସିଲାଣି।
ରାମଦୋଳି ଲାଗି ସାରିଛି, ଆମର ଟୋରା ଟୋରା ମଧ୍ୟ ଲାଗି ସାରିଲାଣି। ତ ଆମର ଏଠି ଦେଖିପାରୁଥିବେ, ଗୋଟେ ଡ୍ରାଗନ ମଧ୍ୟ ଲାଗି ସାରିଲାଣି, କମ୍ପ୍ଲିଟ ହେଇସାରିଲାଣି। ଇଏ ହଉଛି ଆମର ଟୋରା ଟୋରା, ଇଏ ହଉଛି ଆମର ରାମଦୋଳି। ତ ଏଥର ଗୋଟେ ନୂଆ ଆସିଛି ଆମର, ହଉଛି ଆମର କଣ ଏଇଟା?
ଡଙ୍ଗା ଦୋଳି ନା କଣ ଗୋଟେ କହନ୍ତି?
ବୋଟ ଦୋଳି।
ଡଙ୍ଗା ଦୋଳି।
ଆଉ ଇଏ ହଉଛି ଆମର କଣ
ପୁରା ପ୍ରପରଲି ମଜା ନବା।
ବ୍ରେକ୍ ଡ୍ୟାନ୍ସ ଦୋଳି।
ଆମର ଏ ବର୍ଷ
ଏଥର ବହୁତ ମାନେ ନୂଆ ନୂଆ ଦୋଳି କିଛିଟା ଆସିଛି ବୋଧେ। ଏଇ ଯୋଉ ବୋଟ ଦୋଳିଟି କୋଉ ବର୍ଷ ବି ଆସେନି, ଏଇ ବର୍ଷ ଫାଷ୍ଟ ଆମେ ଦେଖୁଛୁ ବୋଟ ଦୋଳି।
ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯାଇକି ବୁଝା ଦୋଳି କେତେ କଣ ରେଟ୍ ଅଛି, କଣ ଅଛି, ଆପଣଙ୍କୁ ବ୍ଲଗ ମାଧ୍ୟମରେ ଆମେ କହିଦେବୁ କେତେ କଣ ରେଟ୍ ଅଛି। ଆସନ୍ତୁ।
ତ ଆମର ଜ୍ୟୋତି ବର୍ତ୍ତମାନ ଯାଉଛନ୍ତି, ଆମର ଦୋଳି ଯିଏ ଅଛନ୍ତି ତାଙ୍କର ମ୍ୟାନେଜର, ତାଙ୍କୁ ପଚାରିବା ପାଇଁ ଦୋଳିକୁ କେତେ ସେଫ୍ଟିରେ ବନା ହଉଛି, କଣ ବନା ହଉଛି, ଯାଇ ତାଙ୍କୁ ପଚାରିବେ।
ମ୍ୟାନେଜର ହିଁ ନାହାନ୍ତି, ପଚାରିବା କାହାକୁ?
ରାମଦୋଳିରେ ଦେଖେଇଦେବେ, ରାମଦୋଳିରେ ଦେଖେଇଦେବେ ଭଲ।
ତ ଦେଖିବେ, ଆମର ରାମଦୋଳି ବି କମ୍ପ୍ଲିଟ ହେଇସାରିଲାଣି। ଇଏ ହଉଛି ଆମର ବ୍ରେକ୍ ଡ୍ୟାନ୍ସ ଆଉ ଇଏ ହଉଛି ଆମର ପୁରା ରାମଦୋଳି, ଦେଖିପାରୁଥିବେ।
ଦେଖନ୍ତୁ ଦୋଳିର ମଜା।
ଦେଖ, ମାନେ ଦୋଳି ଆରମ୍ଭ ହେଇଯାଇନି, ମାନେ ସେମାନେ ଆରମ୍ଭରୁ ଆସିକି ମଜା ନେଇ ସାରିଲେଣି, ଝୁଲିବାର ମଜା ନେଇ ସାରିଲେଣି। ଏଥର ବହୁତ ସାରା ଦୋଳି ଆସିଛି। ଆଗରୁ ମାନେ ତିନିଟା କି ଚାରିଟା ଦୋଳି ଆସେ, ଏଇ ବର୍ଷ ରାମଦୋଳି ସାୟଦ ଦିଟା ଆସିଛି। ଆମର ଡ୍ୟାନ୍ସିଂ କାର ମଧ୍ୟ ଦିଟା ଆସିଛି। ଆହୁରି ମଧ୍ୟ ଦୋଳି ବାକି ରହିଲାଣି, ମାନେ ବନା ହେଇନି, ସବୁ ସେଟଅପ୍ ରଖି ଦିଆ ହେଇଛି ଗ୍ରାଉଣ୍ଡରେ। ତ ବର୍ତ୍ତମାନ ଦେଖିବେ, ଆମ ଜେନା ବାବୁ ବର୍ତ୍ତମାନ ଯାଇକି ଷ୍ଟିକରକୁ ମଧ୍ୟ ଗେଲ କରିସାରିଲେଣି, ପୋଛି ପୁଛା ସାରିଲେଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ୟା ଭିତରୁ ଟିକେ ନଜର କରନ୍ତୁ, ଲେଖା ହେଇଛି ରିସ୍ 70 ଟଙ୍କା ଲେଖା ହେଇଛି। ବ୍ରେକ୍ ଡ୍ୟାନ୍ସର ଦାମ ମାନେ ଗୋଟେ ଟିକେଟର ଦାମ 70 ଟଙ୍କାର ଆସିବ।
କିନ୍ତୁ ଯଦି ଯାହାର ଭିତିରିଆ ସାଙ୍ଗସାଥି ଥିବ, 50 ଟଙ୍କାରେ ହେଇପାରିବ।
ତ ଫ୍ରେଣ୍ଡ, ଦେଖିଲେ, ଆମେ ଆପଣଙ୍କୁ ବୁଲିକି ଦେଖେଇଲୁ କେମିତି ଆମର ଥିଲା ସାଜସଜା ସବୁ, ଆପଣ ତ ଭଲ ଭାବରେ ଦେଖିଥିବେ। ତ ଆମେ ଆପଣଙ୍କୁ ଅପେକ୍ଷାରେ ରହିଲୁ, 16 ତାରିଖ ଦିନ ଆସନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ। ତ ଆପଣଙ୍କ ଭଲ ପାଇବା ଏଇଭଳି ଭାବରେ ରହିଲେ ଆମେ ଆପଣଙ୍କୁ ଆହୁରି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ହିଁ ଦେଖେଇ ପାରିବୁ। ତ ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆଉ ଢେର ସାରା ଭିଡ଼ିଓ ଆମଠୁ ଦେଖିବାକୁ ପାଇବେ। ବିଶ୍ୱକର୍ମା ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେ ଆମ ବ୍ଲଗରେ। ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ।
ସତରେ କରିବ ତ ସବସ୍କ୍ରାଇବ, ଆଉ ଯଦି ନ କଲ?